ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ବଢ଼ିଲା ଲକଡାଉନ୍। ଆସନ୍ତା 17 ଯାଏଁ ପୁଣି ଥରେ ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ଏହା ମଧ୍ୟରେ କେଉଁ ଦୋକାନ ସବୁ ବନ୍ଦ ରହିବ ଆଉ କେଉଁ ଦୋକାନ ସବୁ ଖୋଲା ରହିବା ସହ ଏଥର ନୂଆ କେଉଁ ସବୁ ଦୋକାନକୁ ବନ୍ଦ ରଖାଗଲା, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ରାଜ୍ୟର ମାତ୍ର 3ଟି ଜିଲ୍ଲାକୁ କଟକଣା କୋହଳ କରାଯିବା ସହ 27 ଜିଲ୍ଲାରେ କଟକଣା ବଳବତ୍ତର ରହିବ ବୋଲି ସୂଚନା ଜାରି ହୋଇଛି। ତେବେ କ'ଣ ରହିଛି ୟାକୁ ନେଇ ନୂଆ ରିପୋର୍ଟ, ସେ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି? ଏହା ସହ ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଜି କେଉଁ ସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହ ବଜ୍ରପାତ ଏବଂ ବର୍ଷା ଦେଖିବା ପାଇଁ ମିଳିବ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସରକାରଙ୍କ ପକ୍ଷରୁ କରୋନା ଦ୍ୱିତୀୟ ଲହରକୁ ନେଇ ରାଜ୍ୟରେ 3 ଥର ଲକଡାଉନ୍ ଘୋଷଣା ହେଉଛି, ଯାହାକି ଏଥର ଲକଡାଉନ୍ 17 ଯାଏଁ ବଳବତ୍ତର ରହିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏଥିମଧ୍ୟରେ ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ରେ ସାମାନ୍ୟ କୋହଳ ରହିବ ବୋଲି ସରକାର ସୂଚନା ଦେଇଛନ୍ତି। ଏଥିସହ 27 ଜିଲ୍ଲାରେ କଟକଣା ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ କେଉଁଗୁଡ଼ିକ ଖୋଲା ରହିବ ଆଉ କେଉଁଗୁଡ଼ିକ ବନ୍ଦ ରହିବ ଏ 27 ଜିଲ୍ଲାରେ, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଆଉ କେଉଁଗୁଡ଼ିକ ନୂଆ ଏଡ୍ କରାଯାଇଛି, ତା ବି ଜାଣି ରଖନ୍ତୁ। ତେବେ ସର୍ବପ୍ରଥମ ରହିଛି ଜଳ, ଏଲ୍ପିଜି, ବିଦ୍ୟୁତ ଯୋଗାଣ, ଯାହାକି ଖୋଲା ରହିବ। ଏହା ସହ ପାର୍କ ଏବଂ ମନ୍ଦିର ବନ୍ଦ ରହିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଜାରି ହୋଇଛି। ଏହା ସହ ଅଗ୍ନିଶମ ବିଭାଗ, ପୁଲିସ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବା ନେଇ ସୂଚନା ଦିଆଯାଇଛି। ତା ସହ ସିନେମା ହଲ୍, ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବା ନେଇ ସୂଚନା ଆସିଥିବା ବେଳେ ଡାକ୍ତରଖାନା, ନର୍ସିଂହୋମ୍ ଏବଂ ଔଷଧ ଦୋକାନ ଖୋଲା ରହିବ। ସ୍କୁଲ, କଲେଜ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସବୁଗୁଡ଼ିକ ବନ୍ଦ ରହିବା ନେଇ ସୂଚନା ଦିଆଯାଇଛି। ଏହା ସହ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଏହା ସହ ବସ୍, ସାଧାରଣ ଯାତ୍ରୀ ପରିବହନ ଉପରେ କଟକଣା ଲଗାଇଛନ୍ତି ସରକାର। ଏହା ସହ ଟିକାଦାନକୁ ନେଇ ମଧ୍ୟ ବଡ଼ ସୂଚନା ଆସିଛି, ଯାହାକି ଟିକାଦାନ ଓ କରୋନା ପରୀକ୍ଷା କରିପାରିବେ, ଏହା ଖୋଲା ରହିବ। ଏହା ସହ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ଏହା ସହ ଓମଫେଡ୍, ଅନ୍ୟ କ୍ଷୀର ଦୋକାନ ସହ ଖବରକାଗଜ ସଂସ୍ଥା ମଧ୍ୟ ଖୋଲା ରହିବା ନେଇ ସୂଚନା ଦିଆଯାଇଛି ଏବଂ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବା ନେଇ ସୂଚନା ଦିଆଯାଇଛି। ତେବେ ସେହି ସବୁ ମଧ୍ୟରେ ସେଲୁନ୍, ସ୍ପା ଏବଂ ବ୍ୟୁଟି ପାର୍ଲରକୁ କଟକଣା ଜାରି ହୋଇଥିବା ବେଳେ ସର୍ବନିମ୍ନ କର୍ମଚାରୀରେ ଚାଲିବ ବେସରକାରୀ ଅନୁଷ୍ଠାନ। ଏହା ସହ ଚାଷ କାମ ଏବଂ ନିର୍ମାଣ କାମ ଚାଲୁ ରହିବା ସହ ଫିଲ୍ମ, ଟିଭି ସିରିଏଲ ଉଭୟ ଇନଡୋର ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବା ନେଇ ସୂଚନା ଜାରି ହୋଇଛି। ତେବେ ଆସନ୍ତା 17 ଯାଏଁ ଏହିଭଳି ସ୍ଥିତି ଲାଗି ରହିବ ଏବଂ ଏହିସବୁ କଟକଣା ଲାଗିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି କାଳବୈଶାଖୀ ବର୍ଷା, ବଜ୍ରପାତ ନେଇ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ, ଘଡ଼ଘଡ଼ି ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଯାଜପୁର ସହ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ସହ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏସବୁ ଜିଲ୍ଲାମାନଙ୍କରେ ଆଜି ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ଅଧିକାଂଶ ସ୍ଥାନରେ ପ୍ରବଳ ଗୁଳୁଗୁଳି ଦେଖିବା ପାଇଁ ମିଳିବ। ଏହା ସହ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି ହୋଇଛି।